G20 के प्रेसिडेंट के तौर पर भारत पूरी दुनिया का आह्वान करता है कि हम मिलकर सबसे पहले इस ग्लोबल ट्रस्ट डेफिसिट को एक विश्वास, एक भरोसे में बदलें। यह हम सभी के साथ मिलकर चलने का समय है और इसलिए सबका साथ, सबका विकास, सबका विश्वास, सबका प्रयास का मंत्र हम सभी के लिए एक पथ प्रदर्शक बन सकता है।
ଗତକାଲି ବା ଶନିବାରଠାରୁ ରାଜଧାନୀ ଦିଲ୍ଲୀରେ ଆରମ୍ଭ ହୋଇଛି G20 ଶୀଖର ସମ୍ମିଳନୀ। ଭାରତ ମଣ୍ଡପରେ ହେଉଥିବା ଏହି ଭବ୍ୟ କାର୍ଯ୍ୟକ୍ରମକୁ ରଙ୍ଗାରଙ୍ଗ ତଥା ଆକର୍ଷଣୀୟ କରିବାକୁ ସବୁ ପ୍ରକାର ଉଦ୍ୟମ କରାଯାଇଛି। ଏପରିକି କୋଣାର୍କର ପ୍ରତିରୂପ ବି ଦେଖିବାକୁ ମିଳିଛି ଏହି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ। ସବୁ ରାଷ୍ଟ୍ରନେତାଙ୍କୁ କୋଣାର୍କର ପ୍ରତିରୂପ ସାମ୍ନାରେ ସମ୍ବର୍ଦ୍ଧନା ଦେଇଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବଡ଼ କଥା ହେଲା, ଏହି ମହାସମାରୋହରେ କିନ୍ତୁ ଇଣ୍ଡିଆକୁ ଦେଖିବାକୁ ମିଳିଲାନି। ଅର୍ଥାତ୍ ଇଣ୍ଡିଆ ଲେଖା ହୋଇଥିବାର ଚିତ୍ର କେଉଁଠାରେ ବି ଦେଖିବାକୁ ମିଳିଲାନି। ହଁ ଆଜ୍ଞା, ପ୍ରଥମ ଥର ଏଭଳି କିଛି ଦେଖିବାକୁ ମିଳିଲା ଏଭଳି ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ। ସବୁଠି ଇଣ୍ଡିଆ ବଦଳରେ ଲେଖା ହୋଇଥିଲା ଭାରତ। ଏପରିକି ପ୍ରଧାନମନ୍ତ୍ରୀ ବସିଥିବା ଆସନର ନେମ୍ ପ୍ଲେଟ୍ରେ ବି ଭାରତ ଲେଖା ହୋଇଥିଲା। ଏବଂ ଏହି ଫଟୋକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହିତ ଲେଖିଛନ୍ତି, ଆଶା ଏବଂ ବିଶ୍ୱାସର ନାମ ଭାରତ। ତେବେ G20 ବୈଠକରେ ଏଭଳି ନାମ ପରିବର୍ତ୍ତନ ଭାରତ ଇଣ୍ଡିଆ ବିବାଦକୁ ଆହୁରି ତେଜ କରିଦେଇଛି। କାରଣ ଏହି G20 ସମ୍ମିଳନୀ ଆରମ୍ଭ ହେବା ପୂର୍ବରୁ ମହାମହିମ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ପତ୍ରକୁ ନେଇ ଆରମ୍ଭ ହୋଇଯାଇଥିଲା ବିବାଦ। ରାଷ୍ଟ୍ରପତି ତାଙ୍କ ନିମନ୍ତ୍ରଣ ପତ୍ରରେ ସବୁ ରାଷ୍ଟ୍ର ମୁଖ୍ୟମାନଙ୍କୁ ନିମନ୍ତ୍ରଣ କରିଥିଲେ ରାତ୍ର ଭୋଜନ ପାଇଁ। ଏହି ପତ୍ରଟି ଇଂରାଜୀରେ ଲେଖାଯାଇଥିଲା ଏବଂ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ଲେଖାଯାଇଥିଲା ପ୍ରେସିଡେଣ୍ଟ ଅଫ୍ ଭାରତ। ଆଉ ଏହାକୁ ନେଇ ସରଗରମ ହୋଇଥିଲା ରାଜନୈତିକ ପାଣିପାଗ। ବିରୋଧୀ ମେଣ୍ଟ ଅଭିଯୋଗ କରିଥିଲେ ଯେ ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ରଖାଯିବାରୁ ମୋଦି ସରକାର ଭୟଭୀତ ହୋଇପଡ଼ିଛନ୍ତି। ତେଣୁ ଇଣ୍ଡିଆ ନାଁ ପରିବର୍ତ୍ତନ କରିବାକୁ ସେମାନେ ଲାଗି ପଡ଼ିଛନ୍ତି। ଏପରିକି ସମ୍ବିଧାନକୁ ଅବମାନନା କରି ଇଣ୍ଡିଆକୁ ଭାରତ କରିଦିଆଯାଉଥିବା ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ପୁଣି ପ୍ରଧାନମନ୍ତ୍ରୀଙ୍କ ନେମ୍ପ୍ଲେଟ୍ରେ ଭାରତ ଲେଖାଥିବାରୁ ବିରୋଧୀ ଏହାକୁ ନେଇ ପୁଣି ଥରେ ମାହୋଲ ସରଗରମ କରିଦେଲେଣି। ବିରୋଧୀ ବି ସ୍ପଷ୍ଟ କରିଦେଲେଣି ଯେ ସେମାନେ ଇଣ୍ଡିଆ ନାଁକୁ ଛାଡ଼ିବାକୁ ନାରାଜ ବା ଇଣ୍ଡିଆ ନାଁକୁ ସମ୍ବିଧାନରୁ ହଟିବାକୁ ଦେବେନି। ତେଣୁ ଯାହା ଜଣାପଡ଼ୁଛି, ଆଗାମୀ ଲୋକସଭା ନିର୍ବାଚନରେ ଇଣ୍ଡିଆ ଓ ଭାରତ ରାଜନୀତି ମାହୋଲକୁ ବହେ ସରଗରମ କରିବ। ସେପଟେ ସାରା ବିଶ୍ୱ ବି ପ୍ରଥମ ଥର ଦେଖିଲା ଯେ ଇଣ୍ଡିଆ ନାଁଟା ଭାରତ ହୋଇଗଲାଣି। Bureau report, mobile news 24x7।